ଚାଲ ଆଗକେ ଯାଅ, ଆଗକେ ଯାଅ।
ଅନନ୍ତ ହେ ଶିବ ଶିବ ଜପତ ମନ ଆନନ୍ଦ। ହେ ଅଚ୍ୟୁତ ହେ ଅନନ୍ତ ହେ ଗୋବିନ୍ଦ।
ହର ହର ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ପୂଜ୍ୟପାଦ ଗୋବର୍ଦ୍ଧନ ମଠ ପୁରୀ ପୀଠାଧୀଶ୍ୱର ଶ୍ରୀମଦ୍ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଭଗବାନଙ୍କର ଚରଣ କମଳରେ ଓଡ଼ିଶା ପ୍ରଦେଶ ଆଦିତ୍ୟ ବାହିନୀର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ତରଫରୁ ଭୂଲୁଣ୍ଠିତ ଲୁଣ୍ଠିତ ପ୍ରଣାମ। ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ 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 ଜୟ ରାମ ଜୟ ଜୟ ରାମ।
ଶ୍ରୀ ଆପଣ କହିଲେ हम हिंदू राष्ट्र, हम भारत भव्य बनाएंगे।
हम हिंदू राष्ट्र बनाएंगे।
हम भारत भव्य बनाएंगे।
हम हिंदू राष्ट्र बनाएंगे।
हम
ଆନନ୍ଦ କଥା ଯେ ବରଗଡ଼ରେ ଓଡ଼ିଶା ପଶ୍ଚିମାଞ୍ଚଳ ସନାତନୀ ଧର୍ମ ସଭା ଓ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହେଉଛି। ଏଥିରେ ବରଗଡ଼ ଜିଲ୍ଲା ସମେତ ଆମ ପଶ୍ଚିମାଞ୍ଚଳର 6ଟି ଜିଲ୍ଲାରୁ ଆଦିତ୍ୟ ବାହିନୀ, ଆନନ୍ଦ ବାହିନୀ, ପୀଠ ପରିଷଦର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଛନ୍ତି। ଆଉ ସଂଗଠନର ବର୍ତ୍ତମାନ କିପରି ଆମେ ଗୁରୁଜୀଙ୍କର ଯେଉଁ ମୁଖ୍ୟ ଭାରତ, ଅଖଣ୍ଡ ଭାରତ ଏବଂ ଭାରତକୁ ହିନ୍ଦୁ ରାଷ୍ଟ୍ରରେ କିପରି ପରିଣତ କରିବା, ତାଙ୍କର ସଂକଳ୍ପ ଯେଉଁ ଅଛି ତା ବିଷୟରେ।
ଏବଂ ନେପାଳ, ଭୁଟାନ ଆଦି ଦେଶକୁ ନେଇ ପୂଜ୍ୟପାଦ ଗୁରୁଦେବଙ୍କର ଯେଉଁ କଳ୍ପନା ରହିଛି ହିନ୍ଦୁ ଦ୍ୱୀପ ଭାବରେ ଉଦ୍ଭାସିତ କରିବା ପାଇଁ, ତା ଭିତରେ ଆମମାନଙ୍କର ଭୂମିକା ଏବଂ ଆମେ ଯଦି ତାର ନିମିତ୍ତ ହେଇପାରିଲେ ତାହେଲେ ଅପାର ସୌଭାଗ୍ୟ ଆମମାନଙ୍କ ପାଇଁ। ତେଣୁ ଆଜିର ଏ ସଂଗଠନ ବୈଠକରେ ମୁଁ ଭାବୁଛି ବୋଧହୁଏ ଆପଣମାନେ ସମସ୍ତେ ଆଦିତ୍ୟ ବାହିନୀ, ଆନନ୍ଦ ବାହିନୀ ଏବଂ ପୀଠ ପରିଷଦର ସଦସ୍ୟମାନେ ଉପସ୍ଥିତ ଅଛନ୍ତି, କାରଣ ଏଇଟା ଆମର ସଂଗଠନ ବୈଠକ। ଏବଂ ଆଜିର ବୈଠକର ଦୃଷ୍ଟିକୋଣ କେବଳ ହେଉଛି କ'ଣ ନା ଶାଖା କେବଳ ନୁହେଁ, ସମ୍ପୂର୍ଣ୍ଣ ସଂଗଠନର କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ସକ୍ରିୟତା ଆଣିବା ଏବଂ ଶାଖାକୁ ବିସ୍ତାର କରିବା। ଶାଖା ବିସ୍ତାର ହେବ ଏବଂ ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତାକୁ ଆମେ ସକ୍ରିୟ କରିବା ଏବଂ ଭୂମିକା କ'ଣ ରହିବ ସେ ସମ୍ବନ୍ଧରେ ଆଜି ବୈଠକ। ତେଣୁ ମୁଁ ନିବେଦନ କରିବି ଆମର ସମସ୍ତ କ୍ଷେତ୍ରୀୟ ସମ୍ପାଦକମାନଙ୍କର ନିଜ ନିଜ ଜିଲ୍ଲା କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ସେମାନଙ୍କର ପରିଚୟ କରାଇବେ ଏବଂ ନିଜର ସାଙ୍ଗଠନିକ ଷ୍ଟାଟସ୍ ସ୍ଥିତି କ'ଣ ଅଛି ସେ ସମ୍ବନ୍ଧରେ ପଶ୍ଚିମ ବିଭାଗର ସଂଗଠନ ସଚିବ ମାନନୀୟ ନୀଳାମ୍ବର ଭାଇ ସେ ତାଙ୍କର ପ୍ରତିବେଦନ ରଖିବେ। ନୀଳାମ୍ବର ଶତପଥୀ ମହୋଦୟ।
ଆଦିତ୍ୟ ବାହିନୀ ପଶ୍ଚିମାଞ୍ଚଳର ଟୋଟାଲ ଶାଖା ଆମର 6 ଗୋଟି ଜିଲ୍ଲାକୁ ନେଇକି ପଶ୍ଚିମାଞ୍ଚଳ ଗଠନ କରାହେଇଛି, ପଶ୍ଚିମାଞ୍ଚଳ ବିଭାଗ।
ସେଥିରେ ଆମର ସୁନ୍ଦରଗଡ଼ ଜିଲ୍ଲା, ସମ୍ବଲପୁର ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା, ବରଗଡ଼ ଜିଲ୍ଲା।
ରାଉରକେଲାରେ ଗୁଡ଼ାଏ କାମ କରୁଛୁ। ଗୁରୁଜୀଙ୍କର ଆଶୀର୍ବାଦରେ ଏବେ ବି ଯାହା ଆସୁଛି ଆମକୁ ମନରେ ସେଇଟା କରୁଛୁ ଆଖି ସାମ୍ନାକୁ। ଆମେ ରାଉରକେଲାରେ 5ଟା ବନେଇଛୁ ଆଦିତ୍ୟ।
ସମ୍ବଲପୁର ଆଦିତ୍ୟ ବାହିନୀ ସମ୍ବଲପୁର ଶାଖାର କ୍ଷେତ୍ରୀୟ ସମ୍ପାଦକ ଅଛି। ଆମର ସେଠାରେ ଦିଟା, ଗୋଟେ ପୂର୍ଣ୍ଣ ଶାଖା ଅଛି ରେଙ୍ଗାଲିରେ, ଗୋଟେ
ହେଉଛି ଝାରସୁଗୁଡ଼ା ନଗର ଶାଖା, କୋଲାବିରା ବ୍ଲକ କୋଲାବିରାରେ ଗୋଟେ ଶାଖା ଅଛି।
ପଶ୍ଚିମାଞ୍ଚଳ ଧର୍ମସଭା ତଥା ସାଙ୍ଗଠନିକ ବୈଠକ କରିବାକୁ ଆମର ଏକ ବୈଠକ ହେଇଥିଲା। ସେ ବୈଠକରେ ସ୍ଥିରୀକୃତ ହେଇଥିଲା ଯେ ଆମେ ବରଗଡ଼ରେ ଏହି ସାଙ୍ଗଠନିକ ବୈଠକଟା କରିବୁ। ଏଇଟା ହିଁ ଆଜି ପରେ ଆଜି ମୋତେ ସାଙ୍ଗଠନିକ ଭାବରେ କହିବି, ଆମର ତିନିଟି ଶାଖା ଅଛି। ତିନିଟି ଶାଖାରେ ମୁଖ୍ୟ ଶାଖା ହେଉଛି ବରଗଡ଼ ଶାଖା ଏବଂ ଆମେ ଭଟଲି ଶାଖା କରୁଛୁ, ଯାହା ପୂର୍ଣ୍ଣାଙ୍ଗ ହେଇନି। 30 ଜଣଙ୍କୁ ସଦସ୍ୟତା ଦେଇଛୁ, କିନ୍ତୁ ତାକୁ ପୂର୍ଣ୍ଣାଙ୍ଗ ନ ହେଇକି କାର୍ଯ୍ୟରତ ଅଛନ୍ତି ଅଛି। ଓଡ଼ିଶାରେ ଆମର ଆଉ ଗୋଟେ ଶାଖା ଅଛି।
ଅଛନ୍ତି 32 ଜଣ ଆଉ ବରଗଡ଼ ଅଛନ୍ତି 12 ଜଣ। ଆଉ
କୃପାସିନ୍ଧୁ ଭାଇ ଏବଂ ସୁଆର ମହାସୁଆର ଭାଇ, କମ୍ବୁ ଭାଇ ତଥା ନୀଳାମ୍ବର ଭାଇ, ବିଜୟ ଭାଇ ଏବଂ ସମସ୍ତ କ୍ଷେତ୍ରୀୟ ସମ୍ପାଦକ ରୂପରେ ଗୁରୁଜୀ ମନୋନୀତ କରିଥିଲେ ଆଜିକୁ ପ୍ରାୟ 12-14 ବର୍ଷ ତଳେ। ତେବେ ଭାଗ୍ୟର କଥା, ଏ ବର୍ଷ କୋଭିଡ ପରେ ପରେ।
ଜୟ ଜଗନ୍ନାଥ। ମୁଁ ଅନୁପମା ପ୍ରଧାନ, ବରଗଡ଼ ଶାଖା ଆଦିତ୍ୟ ବାହିନୀ, ଆନନ୍ଦ ବାହିନୀ ଆମର ସଂଗଠନ। ଆମେ ପ୍ରତି ମାସ ଲାଷ୍ଟ ରବିବାର ଦିନ ଆମ ସତ୍ସଙ୍ଗ ହେସି, ଶ୍ରୀ ଗୀତା ପଠନ ହେସି, ଆଉ ଆମେ ବିଭିନ୍ନ କାର୍ଯ୍ୟକ୍ରମ ବି କରୁସୁଁ। ଆଉ।
ପ୍ରାନ୍ତୀୟ ସ୍ତରରେ ଏବଂ କ୍ଷେତ୍ରୀୟ ସ୍ତରରେ, କ୍ଷେତ୍ରୀୟ ଅର୍ଥ ଜିଲ୍ଲା ସ୍ତରରେ, ଶାଖା ସ୍ତରରେ, ଚାରି ସୋପାନରେ ଆମେ ସଂଗଠନକୁ ବିଭକ୍ତ କରିଛେ। ତା ସହିତ ପ୍ରତ୍ୟେକ ଜିଲ୍ଲା ହଉ, ପ୍ରାନ୍ତ ହଉ, ରାଷ୍ଟ୍ର ହଉ, ତାକୁ ପାଞ୍ଚଟି ବିଭାଗ କରାଯାଇଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ମଧ୍ୟ। ଏବଂ ଆମେ ସବୁବେଳେ ସଂଗଠନକୁ ପୂଜ୍ୟପାଦ ଗୁରୁଦେବଙ୍କର ଯେଉଁ ନିର୍ଦ୍ଦେଶ ରହିଛି।
ସାଧନାରେ ଲୀନ ଥିବା ସମସ୍ତ ଭାରତବର୍ଷ ନୁହଁ, ଜୀବଠାରୁ ଆରମ୍ଭ କରି ଜଙ୍ଗମ ପର୍ଯ୍ୟନ୍ତ ସମସ୍ତଙ୍କର ଭଲ ଚିନ୍ତା କରୁଥିବା ପ୍ରତି ମୁହୂର୍ତ୍ତରେ ଆମ ସମସ୍ତଙ୍କର ଅତି ଆପଣାର ଆମ ସମସ୍ତଙ୍କର ଶ୍ରୀମଦ୍ ଜଗତଗୁରୁ ଭଗବାନ ଶଙ୍କରାଚାର୍ଯ୍ୟ। ବୋଲ ଭଗବାନ ଶଙ୍କରାଚାର୍ଯ୍ୟ ମହାଭାଗ କି। ଏହି କ୍ରମରେ ଆମ ସମସ୍ତଙ୍କର ଅତି ପରମ ପୂଜ୍ୟ ସନ୍ଥ ଶିରୋମଣି ବ୍ରହ୍ମଚାରୀ ଶ୍ରୀ ଶ୍ରୀକୃଷ୍ଣ ମହାରାଜଙ୍କ ଚରଣ ତଳେ କୋଟି କୋଟି ଦଣ୍ଡବତ ପୂର୍ବକ ବୋଲ ଭଗବାନ ଶଙ୍କରାଚାର୍ଯ୍ୟ ମହାଭାଗ କି। ତତ୍ପାର୍ଶ୍ୱେ ଆମ ସମସ୍ତଙ୍କର ପୁରୀ ନିବାସୀ ବଡ଼ ଭାଇ ମାର୍ଗଦର୍ଶକ, ବର୍ତ୍ତମାନ ଜଗନ୍ନାଥ ଜଗତଗୁରୁଙ୍କର ସବୁଠୁ ଅତି ପ୍ରିୟତମ ପଟଶିଷ୍ୟ ହିସାବରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ ଯାହାକୁ ଦାୟିତ୍ୱ ଦେଇଦେଲେ, ଆମ ସମସ୍ତଙ୍କର ଆଉ ଥରେ ମାର୍ଗଦର୍ଶନ ପୁନରପି ଠିକ ଭାବରେ ଆଦିତ୍ୟ ବାହିନୀ ଚାଲୁ, ଆନନ୍ଦ ବାହିନୀ ଚାଲୁ, ପୀଠ ପରିଷଦ ଆଉ ଥରେ କୋଭିଡ ପରେ ପୁଣି ପୁନର୍ଗଠିତ ହେଇଯାଉ, ଏହି ଭାବନାକୁ ନେଇ ଯାହାକୁ ପୂର୍ଣ୍ଣ ରୂପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆଶୀର୍ବାଦ କରିଦେଲେ, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ବଡ଼ ଭାଇ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ମହୋଦୟ। ମୁଁ ଅନୁଭବ କରିଛି ଯେ କେବଳ ଅଧ୍ୟକ୍ଷ ହିସାବରେ ନୁହଁ, ମଠର ସମସ୍ତ ଦାୟିତ୍ୱକୁ ଟିକିନିକି ଭାବରେ ପାଖରୁ ଦେଖୁଥିବା, ପରଖୁଥିବା, ନିଭଉଥିବା କାର୍ଯ୍ୟନିର୍ବାହୀ ଅଧିକାରୀ ହିସାବରେ ଏଠି ଯେତେ ଲୋକ ଆଉ ଭାଇମାନେ ଅଛନ୍ତି ସମସ୍ତେ ପୂର୍ଣ୍ଣ ଭାଇଙ୍କୁ ଦେଖୁଥିବେ, ସରଳ ଚେହେରା, ଅତି ନିଖୁଣ ଭାବରେ କାମକୁ ପରଖିକରି ଆମକୁ ମାର୍ଗଦର୍ଶନ ଦେଇଛନ୍ତି। ମୋ ସାଙ୍ଗରେ ଗୁରୁଜୀଙ୍କର ଅନେକ ସେବାରେ ଅଙ୍ଗଲାଗି ସେବକ ହିସାବରେ ପୃଥ୍ୱୀରାଜୀ, ଆଦିତ୍ୟଜୀ ଆଉ ଆମ ଆଦିତ୍ୟ ବାହିନୀ ମୁଖ୍ୟ ଆଳୟର ଯିଏ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି ମୁରବୀ ହିସାବରେ ମାନନୀୟ ଶ୍ରୀଯୁକ୍ତ ଗଣେଶ୍ୱର ମହାସୁଆରଜୀ। ଆପଣମାନେ ଜାଣିଲେ ଖୁସି ହେବେ, ମଞ୍ଚ ଆଜି ମହିମାନ୍ୱିତ ଏଇଥିପାଇଁ ଜଣେ ଜଗନ୍ନାଥ ମହାପ୍ରଭୁଙ୍କର ସିଧାସଳଖ ଅଙ୍ଗଲାଗି ମହାସୁଆର ସେବକ ଗଣେଶ୍ୱର ଭାଇଙ୍କୁ ଆମେ ପାଇଛେ। ଏବଂ ସର୍ବୋପରି ମୁଁ ଏଇ ଅଞ୍ଚଳର ଆମର ସବୁ କାର୍ଯ୍ୟକ୍ରମକୁ ପରଖୁଥିବା ପଶ୍ଚିମ ବିଭାଗର ମୁଖ୍ୟ ଦାୟିତ୍ୱରେ ଥିବା କିନ୍ତୁ କେନ୍ଦ୍ରୀୟ ଅଧିକାରୀ କମ୍ବୁ ଭାଇନା କୃପାସିନ୍ଧୁ ପଣ୍ଡା, ଯିଏକି ମଠ ସହିତ ଯଥେଷ୍ଟ ପୂର୍ବରୁ, ଯାହା ପୂର୍ଣ୍ଣ ଭାଇଙ୍କର ସୂଚନା, 35 ବର୍ଷ ଧରି ନିରନ୍ତର ଭାବରେ ଏବେ ମଧ୍ୟ ଗୋବର୍ଦ୍ଧନ ପୀଠ ଆଉ ଗୋ ସେବାରେ ବ୍ରତୀ ଅଛନ୍ତି। ତା ସହିତ ବିଜୟ ମିଶ୍ର, ଯାହାଙ୍କ ଠାରୁ ଆମେ ଶିଖିଛୁ ସଂଗଠନ କେମିତି ହେବ, ଆମର ସେ ବଡ଼ ଭାଇ। ଯେଉଁ ନୀଳାମ୍ବର ଶତପଥୀ, ମୁଁ ଯେବେଠୁ ଆଦିତ୍ୟ ବାହିନୀରେ, ସେ ସେବେଠୁ ଆଦିତ୍ୟ ବାହିନୀରେ ଏବଂ ସାମ୍ନାରେ ବସିଥିବା ସମସ୍ତ କ୍ଷେତ୍ରୀୟ ସମ୍ପାଦକ ସମାୟୋଜନ ନ ହୁଏ, ପରବର୍ତ୍ତୀ ସମୟରେ ଆମେ ଓଡ଼ିଶାରେ ଜଗନ୍ନାଥଙ୍କୁ ଆଉ ଧନୁଯାତ୍ରାକୁ କରିବା ପାଇଁ ମଧ୍ୟ ଆଉ କାହାର ଅନୁମତି ଦରକାର କରିବା କରି ବି ପାରିବାନି। ଆଗକୁ ମାତ୍ର 3 ବର୍ଷ ଆମ ହାତରେ ସମୟ ରହିଲା, ତାକୁ ସଂଗଠନକୁ ଆମେ ସେଇ
ସନାତନ ଶାସ୍ତ୍ରରେ ଆମର ଆମେ କହୁଛୁ ବିଶ୍ୱମୟ କଲ୍ୟାଣ ହଉ। ଯେଉଁ ଖ୍ରୀଷ୍ଟିଆନ ମାନଙ୍କ କଥା କହୁଛନ୍ତି, ଯେଉଁ ମୁସଲମାନ ମାନଙ୍କ କଥା ଭାଇ କହୁଥିଲେ, ସେମାନଙ୍କର ବି କଲ୍ୟାଣ ଜଗତଗୁରୁ ହିଁ ଚାହାନ୍ତି। ତେଣୁ ସେ ସାମର୍ଥ୍ୟ କିଏ ରଖିବ? ଯେ ଯେଉଁ ବ୍ୟକ୍ତିଟି ସୁଶିକ୍ଷିତ ହେଇଥିବ, ଯେଉଁ ବ୍ୟକ୍ତିଟି ସୁରକ୍ଷିତ ହେଇଥିବ, ଯେଉଁ ବ୍ୟକ୍ତିଟି ସୁସଂସ୍କୃତ ହେଇଥିବ ଏବଂ ସେବା ପରାୟଣ ହେଇଥିବ, ତାହେଲେ ସେ ବ୍ୟକ୍ତି ମନରେ ସମସ୍ତଙ୍କ ପ୍ରତି ହିତ ଆଚରଣ ଆସିବ। ଏବଂ ସେଇ ବ୍ୟକ୍ତିକି ନିର୍ମାଣ କରିବା ପାଇଁ ପୂଜ୍ୟପାଦ ଗୁରୁଜୀଙ୍କର ଏ ହେଉଛି ସାମର୍ଥ୍ୟ। ମୁଁ ଗୋଟେ ଛୋଟିଆ ଉଦାହରଣ ଆପଣମାନଙ୍କୁ ଦେବି, ସମୟ ହେଇଯାଉଛି, କଥାକୁ ଆମେ 2-2 ମିନିଟ୍ ବଢ଼େଇଗଲେ ଆମେ 20 ମିନିଟ୍ ପଛକୁ ପଳେଇବା। ମୁଁ ବହୁତ ଗୋଟେ ହ୍ୱାଟ୍ସଆପ୍ରେ ଶୁଣିଥିଲି, ଜାମା ମସଜିଦ୍ ନାଁ ଶୁଣିଛନ୍ତି, ମାନେ ସବୁଠୁ ବଡ଼ ମସଜିଦ୍ ବୋଧେ ଆମର ଭାରତର ଜାମା ମସଜିଦ୍। ତ କୌଣସି ଜାଗାରେ ଯଦି ଗୋଟେ ମୁସଲମାନ ବ୍ୟକ୍ତିକି ଯଦି ଆକ୍ରମଣ ହବ, ସିଏ ତାହେଲେ କୌଣସି ଗୋଟେ ମସଜିଦ୍, ତା ପାଖର କୌଣସି ଗୋଟେ ମସଜିଦ୍ କି ସେ ଯିବେ ଏବଂ ସେ ମସଜିଦର ଯିଏ ଥିବେ ତାଙ୍କର ମୁଖ୍ୟ ମୌଲାନା, ତାଙ୍କ ପାଖରେ ସହିତ ଯାଇକି ସେ ସମ୍ପର୍କ କରିବେ। ସମ୍ପର୍କ କରିଦେବା ଦ୍ୱାରା ସେ କ'ଣ କରିବେ ନା ଇମିଡ଼ିଏଟଲି ଜାମା ମସଜିଦ୍ ଯିକି ଖବର କରିଦେବେ। ଖବର କରିଦେବା ପରେ ଜାମା ମସଜିଦ୍ ଦେଖିବ ଏ ଅଞ୍ଚଳର ଚାରିପଟେ କୋଉଠି ଗୋଟେ ମସଜିଦ୍ ଅଛି, ସେ ସାଙ୍ଗେ ସାଙ୍ଗେ ତାଙ୍କ ଭିତରେ ସେ ନେଟୱାର୍କିଂରେ ସେ କ'ଣ କରିବେ ନା ସେମାନେ ସଂଗଠିତ ହେଇଯିବେ। ଆପଣ ଗୋଟାଏ ଲୋକକୁ 5 ଜଣ ଯାଇ ଜାବଡ଼ାରେ ମାରି ଦେଇଛନ୍ତି କି କୌଣସି ଗୋଟେ ଏଭଳି ଆଚରଣ କରିଦେଇଛନ୍ତି, କିନ୍ତୁ ତତ୍କ୍ଷଣାତ୍ ଆପଣ ଦେଖିବେ 5 ଘଣ୍ଟା ଭିତରେ ସେମାନେ 500 ସଂଗଠିତ ହେଇଗଲେ। କାରଣ କ'ଣ? କାରଣ ହେଉଛି ସେମାନଙ୍କ ପାଖରେ 5 ଥର ନମାଜ ପଢ଼ିବା ପାଇଁ ତାଙ୍କର ଆସ୍ଥାର କେନ୍ଦ୍ର ସେ ମସଜିଦ୍ କି କରିଛନ୍ତି। କିନ୍ତୁ ଆମେମାନେ ଆମର ମଠ ମନ୍ଦିରକୁ ଆମେ ଆସ୍ଥାର କେନ୍ଦ୍ର କରିଛେ କି? ତେଣୁ ପୂଜ୍ୟପାଦ ଗୁରୁଦେବଙ୍କର ଅଭିଯାନରେ ସବୁବେଳେ କହୁଛନ୍ତି ଆମମାନଙ୍କର କାର୍ଯ୍ୟାଳୟ ହେବା ଦରକାର ନାହିଁ, ଆମର କାଗଜପତ୍ର ହେବା ଦରକାର ନାହିଁ, କିନ୍ତୁ ଆମକୁ ମଠ ମନ୍ଦିରକୁ କେନ୍ଦ୍ର କର, ସଂଗଠିତ ହୁଅ, ଏଠୁ ସମଷ୍ଟି ସହିତ ଯୋଡ଼ି ହୁଅ। ସମଷ୍ଟି ସହିତ ଆମେ ଯୋଡ଼ି ହେଇଲେ 5000 ଉଦାହରଣ ଦେଖାଉଥିଲେ ଥାଇକରି ମଧ୍ୟ ସେଠି ଆମେ 10 ଜଣ ବ୍ୟକ୍ତି ଆମକୁ ହଟେଇ ଦେବେ। ତେଣୁ ପୂଜ୍ୟପାଦ ଗୁରୁଦେବଙ୍କର ଏଇ ଯୋଉ ଅଭିଯାନ ଅଛି, ଏ ଅଭିଯାନ ହେଉଛି ସମଷ୍ଟି ସହିତ ଆମେ ଯୋଡ଼ି ହେବା। ନଚେତ ଆମେ 5 ପିଢ଼ି ପାଇଁ ସଞ୍ଚୟ କରିବା, ଆମର ଗୋଟିଏ ଗୋଟିଏ ସନ୍ତାନକୁ ଆମେ ଜନ୍ମ ଦେବା ଏବଂ ସେଇ ସନ୍ତାନକୁ ବହୁତ ଶିକ୍ଷିତ କରିବାକୁ ଚେଷ୍ଟା କରିବା। ପରିଣାମ କ'ଣ ହବ? ଯେଉଁମାନେ 5 5ଟା ଛୁଆ ଜନ୍ମ କରୁଛନ୍ତି, 10 10ଟା ଛୁଆ ଜନ୍ମ କରୁଛନ୍ତି, ସେମାନେ ଆପଣଙ୍କର ଛଡ଼େଇକି ନେବା ପାଇଁ ବିବଶ କରିଦେବେ ଆପଣ। ସେ ପିଲା ପାଇଁ ଆପଣ ସୁରକ୍ଷା ଦେଇନାହାନ୍ତି, ସେଇ ପିଲାର ଭବିଷ୍ୟତ କଥା ଆପଣ ଚିନ୍ତା କରିନାହାନ୍ତି। ଆଜି ଦେଶର ଏ ପରିସ୍ଥିତି ଆସିକି ମୁଣ୍ଡ ଟେକିଛି। ତେଣୁକରି ଆଦିତ୍ୟ ବାହିନୀ ଆଜି ସନ୍ଧ୍ୟାବେଳେ ମଧ୍ୟ ଯୋଉ 4ଟାରେ ଯୋଉ ସଭା ହବ, ଆମର ଧର୍ମସଭା ହବ, ସେଥିରେ ଆମକୁ ବ୍ରହ୍ମଚାରୀଜୀ ବହୁତ ମାର୍ଗଦର୍ଶନ ଦେବେ ଯେ ବିଭିନ୍ନ ସଂଗଠନ ମାନଙ୍କୁ ଆମେ ଡାକିଛେ ସେ ବୈଠକକୁ, ବିଭିନ୍ନ ସଂଗଠନ ମାନଙ୍କର ପୂଜ୍ୟପାଦ ଗୁରୁଦେବଙ୍କର ଏ ଅଭିଯାନରେ ତାଙ୍କର କ'ଣ ଭୂମିକା ଅଛି, ସେମାନଙ୍କ ଅଛି, ଯୋଉଟା ପବ୍ଲିକ ମିଟିଂ ଅଛି, ତା ଦେହରେ ଆଜି ତ ଆମେ ସଂଗଠନ ମିଟିଂ କରୁଛୁ, ସେମାନଙ୍କର କ'ଣ ଭୂମିକା ଅଛି ଏବଂ ସେ ଭୂମିକାରେ ଆଦିତ୍ୟ ବାହିନୀର ସେନା ହିସାବରେ ଆପଣମାନେ ନିଜର କ'ଣ ଭୂମିକା ପ୍ରସ୍ତୁତ କରିବେ, ତା ଦେହରେ ମଧ୍ୟ ଆପଣଙ୍କୁ ମାର୍ଗଦର୍ଶନ ମିଳିବ। ତେଣୁ ଆମମାନେ କଥାକୁ ତ ବଢ଼େଇଲେ ବହୁତ ଆସିବ, ବହୁତ କଥା ଅଛି, କାରଣ ଆମେ ବହୁତ ଦିନ ପରେ ଏକାଠି ହେଉଛୁ, ମାନେ ମନ ହେଉଛି ବହୁତ କିଛି କହିଦେବା, ଆପଣ ବହୁତ କିଛି ଗ୍ରହଣ କରିଦେବେ, ହଠାତ୍ ବହୁତ ବଡ଼ ପରିବର୍ତ୍ତନ ବି
ସଂଗଠିତ କରି ଏତେ ବଡ଼ କାର୍ଯ୍ୟକ୍ରମ ସୁଚାରୁ ରୂପେ ଚଳାଇବା ଏହା ସଂଗଠନର ଏକ ମୁଖ୍ୟ ଦାୟିତ୍ୱ ଏବଂ ଯିଏ ନିର୍ବାହ କରିଛି ସେମାନଙ୍କୁ ମୁଁ ସତତ ଧନ୍ୟବାଦ ଜଣାଇବି ଏବଂ ମା ଭଉଣୀ ଆଦିତ୍ୟ ବାହିନୀର ସମସ୍ତ ସଦସ୍ୟମାନଙ୍କୁ। ଗୁରୁଜୀଙ୍କର ପଶ୍ଚିମ ଓଡ଼ିଶା କାର୍ଯ୍ୟକ୍ରମ ଟିଟିଲାଗଡ଼, ସୋନପୁର, ବଲାଙ୍ଗୀର, ଲୁଇସିଙ୍ଗା, ବରଗଡ଼, ଅତାବିରା, ସମ୍ବଲପୁର, ଝାରସୁଗୁଡ଼ା, ବେଲପାହାଡ଼, ସୁନ୍ଦରଗଡ଼, ଏପଟେ ଆପଣଙ୍କ ମୟୂରଭଞ୍ଜ, ଦେବଗଡ଼, ଟାଟା ପର୍ଯ୍ୟନ୍ତ ଯେତିକି କାର୍ଯ୍ୟକ୍ରମ ହେଇଛି ସବୁଥିରେ ମୁଁ ଶଙ୍କରାଚାର୍ଯ୍ୟ ଗୁରୁଜୀଙ୍କର ପାଖରେ ରହି କାର୍ଯ୍ୟ କରିବାର ସୁଯୋଗ ପାଇଛି ଏବଂ ଗୁରୁଜୀଙ୍କର ମାର୍ଗଦର୍ଶନ ଏବଂ ତାଙ୍କର ଆଶୀର୍ବାଦରୁ ଆଜି ମୁଁ ଏହି ମଞ୍ଚରେ ଆପଣଙ୍କ ପାଖରେ ଏତେ ଉପରେ ବସିପାରିଛି। ଏହା ଗୁରୁଜୀଙ୍କର ମୋର ପ୍ରତି ଯେଉଁ ଆଶୀର୍ବାଦ ହୋଇଛି ସେଟା ବହୁତ ବଡ଼ କଥା।
एकं देवं त्वनेकं परमरुचियुतं देवदेवं प्रसन्नम्। शुण्डा दण्डाढ्यगण्डोद्गलितमदजलोल्लोलमत्ता। नारायण नारायण नारायण। समुपस्थित समादरणीय धर्म संघ पीठ परिषद आदित्य वाहिनी आनंद वाहिनी हिंदू राष्ट्र संघ सनातन संत समिति से संबद्ध मान्य एवं मान्याएं पदाधिकारी वृंद, सदस्य वृंद, विद्वद वृंद एवं भक्तिमती मातृशक्ति, हम सभी यहाँ संगठन को लेकर के चर्चा करने के लिए प्रस्तुत हैं।
କରିଛି। ଆଜି ଆମର କେନ୍ଦ୍ରୀୟ ସଭାପତି ଖୁଣ୍ଟିଆ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ଏବଂ ସମ୍ପାଦକ ଶୁଭେନ୍ଦୁ ସ୍ୱାଇଁ ଆମକୁ ଯାହା କିଛି ଶୁଣେ ତାଙ୍କୁ ଆମେ ବହୁତ ବହୁତ।